ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ନାଁରେ କୋଟି କୋଟି ଟଙ୍କା ବୋହିଯାଉଛି, ହେଲେ ବାସ୍ତବ ଚିତ୍ର କିଛି ଅଲଗା। ରାସ୍ତା ମରାମତି ପାଇଁ ବାରମ୍ବାର ଗୁହାରି ପରେ ବି ଶୁଣିଲାନି ପ୍ରଶାସନ। ବାଧ୍ୟ ହୋଇ ଗାଁ ଲୋକେ ଛୋଟ ପିଲା ହାତରେ କୋଡ଼ି କୋଦାଳ ଧରି ରାସ୍ତା କାମ କଲେ। ଏମିତି କିଛି ଚିତ୍ର ଦେଖିବାକୁ ମିଳିଛି କଟକ ମାହାଙ୍ଗା ଯଶୁଆପୁର ଗାଁରେ।
ପିଲାଙ୍କ ହାତରେ କୋଦାଳ, ମାଟି ଖୋଳା ଚାଲିଛି। କିଏ ଟ୍ରଲିରେ ତ ଆଉ କିଏ ଝୁଡ଼ିରେ ବୋହି ନେଉଛି ମାଟି ସବୁ। ଖାଲଖମା ହୋଇଥିବା ସ୍ଥାନରେ ମାଟି ପକାଇ ଏହାକୁ ପାଦରେ ସମତୁଲ କରୁଛନ୍ତି। ଏ ଦୃଶ୍ୟ ହେଉଛି କଟକ ମାହାଙ୍ଗା ପଞ୍ଚାୟତ ଯଶୁଆପୁର ଗାଁର। ବାରମ୍ବାର ଲୋକେ ସ୍ଥାନୀୟ ସରପଞ୍ଚ ଓ ପ୍ରଶାସନକୁ ଜଣାଇଲେ, ଲିଖିତ ଅଭିଯୋଗ ବି କଲେ, ହେଲେ ଗାଲେଇ ଦେଲେ କଥା ସରିଲା ନୀତିରେ ସମସ୍ତେ ରହିଗଲେ। ତେଣୁ ସଞ୍ଚିତ ଅର୍ଥରେ ମୋରମ, ଗୋଡ଼ି, ମେଟାଲ କିଣି ରାସ୍ତା ତିଆରି କଲେ ଗାଁ ଲୋକେ।
ଦୀର୍ଘ 20 ବର୍ଷ ହେଲା ଗାଁର ରାସ୍ତା ହେଇନଥିଲା ବି କାମ ବି ହେଇନଥିଲା। ଏବେ ଆମେ ପଇସା ଆଦାୟ କରି ବର୍ତ୍ତମାନ ମରମ ଫରମ ପକାଉଛୁ। ବର୍ତ୍ତମାନ ଆମେ ଚାହୁଁଛୁ ସରକାର ଆମ ରାସ୍ତା ପ୍ରତି ଦୃଷ୍ଟିଗୋଚର ରଖୁ ଏବଂ ଯେତେ ଶୀଘ୍ର ସମ୍ଭବ ଆମ ରାସ୍ତାର ମରାମତି କରୁ, ରାସ୍ତା କାମ ଭଲ ଭାବରେ କରୁ, ବର୍ତ୍ତମାନ ଗମନାଗମନ ସୁବିଧା କରୁ, ଲୋକମାନେ ସବୁ ସୁବିଧା ପାଆନ୍ତୁ। ସରକାର ଯେତେ ଏତିକି ସରକାରଙ୍କ ପାଖରେ ଅନୁରୋଧ ରହିଛି ଆମର।
ପ୍ରଶାସନକୁ ଦାବି କରୁଛୁ ଆମର ରୋଡ଼ଟା ଯଥାଶୀଘ୍ର ହେଇଯାଉ, ଏଇଟା ହିଁ ପ୍ରଶାସନକୁ ଆମର ଦାବି ଆଉ ପ୍ରଶାସନକୁ ଆମର ଅନୁରୋଧ ବି। ଯେହେତୁ ଆମେ ଗୋଟେ ଫୋର୍ଥ ଟର୍ମ ହେଲାଣି ମିନିଷ୍ଟର, ସେ ମିନିଷ୍ଟରକୁ ଆମେ ଚୁଜ୍ କରି ଆସୁଅଛୁ, ତ ଆମର ଆଶା କ'ଣ ଯେ ଆମେ କେମିତି ଖୁସିରେ ରହୁ, ଆମେ କେମିତି ସୁବିଧା ରାସ୍ତାରେ ଯାଉ, ଏଇଟା ହେଉଛି ଆମର ଆଶା ନା।
ମାହାଙ୍ଗା ଯଶୁଆପୁର ଗାଁ ରାସ୍ତା ଦୀର୍ଘ 20 ବର୍ଷ ହେବ ଶୋଚନୀୟ ହୋଇପଡ଼ିଥିଲା। ବିରାଟ ବିରାଟ ଖାଲଖମା ଯୋଗୁଁ ପ୍ରତିଦିନ ଦୁର୍ଘଟଣା ଘଟୁଥିଲା। ଗାଁ ଭିତରକୁ ଆମ୍ବୁଲାନ୍ସ କିମ୍ବା ଦମକଳ ଗାଡ଼ି ପଶି ପାରୁନଥିଲା।
ଆମେ ଅନୁରୋଧ କରୁଛୁ, ମନ୍ତ୍ରୀ ମହାଶୟ ଆମ ରାସ୍ତାର ସୁବିଧା କରିଦିଅନ୍ତୁ। ଆମେ ବହୁତ ଅସୁବିଧା ଭୋଗ କରୁଛୁ। ତାପରେ ମେଡ଼ିକାଲ ପିଲାମାନେ ପଢ଼ି ପାରୁନାହାନ୍ତି, ଯାତାୟାତ ଲୋକ କରିପାରୁନାହାନ୍ତି। ଆମେ ବି ନିଜେ ଅନୁଭବ କରୁଛୁ, ଏ ରାସ୍ତା ପାଇଁ ଆମେ ନିଜେ ଖଟୁଛୁ। ଆଜି ଭୋକ ଶୋଷରେ ପଡ଼ିକି ଏ ରାସ୍ତା ପାଇଁ ଆମେ କରୁଛୁ। ରାସ୍ତାର ସୁବିଧା ହେଲେ ଆମେ ଯାତାୟାତ କରିବୁ।
ଯଦି ପ୍ରଶାସନ କିଛି ସ୍ୱାର୍ଥ ନେଇକି, ସ୍ୱାର୍ଥ ଆମେ ଦେଖିଲୁ ତାଙ୍କର ସ୍ୱାର୍ଥରେ ଚାଲିଲେ ସେମାନେ, କିନ୍ତୁ ଆମେ ତାଙ୍କ ସ୍ୱାର୍ଥରେ ବଳି ପଡ଼ିବୁନି। ଆମେ ଆମର ନିଜେ କର୍ମ କରିବୁ। ଆମେ ଦୁନିଆକୁ ଦେଖେଇଦେବୁ ଯେ ଏଇ ଯେଉଁ ପିଲା ଛୁଆଠୁ ଆରମ୍ଭ କରି ମହିଳାମାନେ ବି ସବୁକିଛି ଆଗକୁ କରିପାରିବେ। ଆମେ ଆଉ ପ୍ରଶାସନ କୌଣସି ଲୋକଙ୍କ ଉପରେ ଆମର ଭରସା ତୁଟିଗଲାଣି। ଆମ ନିଜ ମୁଣ୍ଡ ଆମେ ନିଜେ ଖଟିକିନି ଆମେ ଯାହା କରିବୁ।
ଯେ ଗ୍ରାମବାସୀମାନେ ଚାନ୍ଦା କଲେକ୍ସନ୍ କଲେ ଦଶହରା ସମୟରେ ଆଉ ନିଜେ ଶ୍ରମଦାନ କରି ଏଇ ରାସ୍ତାଟିକି ବର୍ତ୍ତମାନ ପକେଇକି ସ୍ପଲ ଆଉ ମୋରମ ପକେଇ ରାସ୍ତାଟାକୁ ଯିବା ଆସିବା ଉପଯୋଗୀ କରିଛନ୍ତି। ତେଣୁ ଏଇ ଗାଁ ବାଲା ବର୍ତ୍ତମାନ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ପ୍ରଶାସନ ପାଖରେ ଏତେ ହାରି ଗୁହାରି କଲେ ମଧ୍ୟ ଯେପର୍ଯ୍ୟନ୍ତ ପ୍ରଶାସନ ଶୁଣିଲା ନାହିଁ, ସେମାନେ ନିଜେ ହିଁ ତା କାମକୁ ହାତକୁ ନେଲେ, ନିଜ ରାସ୍ତା ନିଜେ ଚାଲିବା ପାଇଁ ନିଜେ ତିଆରି କଲେ। ମାହାଙ୍ଗାରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୀତାନାଥ ସିଂ, ନ୍ୟୁଜ୍ 7।